ସହର ଭିତରେ ହାତୀ ଖାଦ୍ୟ ଅନ୍ୱେଷଣରେ ଭାଙ୍ଗିଲେ ପାଚେରୀ ଏବଂ ଘର। ଦୁଇଟି ହାତୀ ଖେଳାଇଲେ ଉତ୍ପାତ। ଇନଫୋସିଟି ଗଣେଶ ବିହାରରେ ହାତୀ ଉପଦ୍ରବ। ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ବୃଦ୍ଧା, ଦୌଡ଼ି ଦୌଡ଼ି ବଞ୍ଚାଇଲେ ନିଜ ଜୀବନ। ସିସିଟିଭିରେ ଘଟଣା ପୁରାପୁରି କଏଦ ହେଇଛି, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି। ଗତକାଲି ଦୁଇଟି ହାତୀ ଆସିଥିଲା ବେଳେ ଆଜି ପୁଣି ଦୁଇଟି ହାତୀ ସ୍ଥାନୀୟ ଅଞ୍ଚଳରେ ଖେଳାଇଛନ୍ତି ଆତଙ୍କ। ଚନ୍ଦକା ଜଙ୍ଗଲରୁ ଆସି ଖେଳାଇଛନ୍ତି ଆତଙ୍କ। ହାତୀକୁ ଘୋଡ଼ାଇଲେ ସ୍ଥାନୀୟ ଲୋକେ। ଆପଣ ଦେଖିପାରୁଥିବେ ଇଏ ଭିଜୁଆଲ, ଭୁବନେଶ୍ୱର ଉପକଣ୍ଠ ଇନଫୋସିଟି। ପୁଣି ସହର ଭିତରେ ହାତୀ ଏବଂ ପାଚେରୀ ଭାଙ୍ଗିଛନ୍ତି, ଘର ଭାଙ୍ଗିଛନ୍ତି। ଖାଇବା ବା ଖାଦ୍ୟ ଅନ୍ୱେଷଣରେ ଆସିଥିଲେ। ଇଏ ଇନଫୋସିଟି ଅଞ୍ଚଳରେ ଥିବା ଗଣେଶ ବିହାରର ଦୃଶ୍ୟ ସେଠି ସିସିଟିଭିରେ ଯାହା କଏଦ ହୋଇଛି ଆପଣ ଦେଖୁଥିବେ, ଯେଉଁଭଳି ଭାବରେ ହାତୀ, ଦୁଇଟି ହାତୀ ଏବଂ ତା ପୂର୍ବର ଭିଜୁଆଲ ଆପଣଙ୍କର ଦେଖିପାରୁଥିବେ, ଜଣେ ବୃଦ୍ଧା କିଭଳି ଦୌଡ଼ି ଦୌଡ଼ି ନିଜ ଜୀବନକୁ ବଞ୍ଚଉଛନ୍ତି, କାରଣ ଦୁଇଟି ହାତୀ ଉତ୍ପାତ ମଚେଇଛନ୍ତି। ଏବଂ ସୁନୀଲ ନାୟକ ଅଛନ୍ତି ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସୁନୀଲ, ଇଏ ଇନଫୋସିଟି ଅଞ୍ଚଳର ଗଣେଶ ବିହାରର ଦୃଶ୍ୟ, ତାର ଅର୍ଥ ପୁଣି ସହର ଭିତରେ ତ ହାତୀ, କିନ୍ତୁ ଆମେ ଯେଉଁ ଦୃଶ୍ୟ ଦେଖୁଛୁ ଇଏ ଛନକା ପଶିଲା ଭଳିଆ ଏବଂ ସ୍ଥାନୀୟ ଲୋକଙ୍କର ପ୍ରବଳ ଆତଙ୍କିତ ହେଇଥିବେ ଏ ଦୃଶ୍ୟକୁ ଦେଖିକି। ବର୍ତ୍ତମାନ କ'ଣ ଖବର? ଇଏ ହାତୀ ଦୁଇଟି ବର୍ତ୍ତମାନ କୋଉଠି ଅଛନ୍ତି?
ଦେଖନ୍ତୁ, ଗତକାଲିଠାରୁ ହାତୀ ଉପଦ୍ରବ ଲଗାତାର ଭାବେ ବଢ଼ି ଚାଲିଛି। ଗତକାଲି ଦୁଇଟି ହାତୀ ଆସିଥିଲେ, ଉତ୍ପାତ କରିଥିଲେ, ଭଙ୍ଗାରୁଜା କରିଥିଲେ, କଦଳୀ ଗଛ ଭଙ୍ଗାରୁଜା କରିଥିଲେ ଏବଂ ଆତଙ୍କ ଖେଳାଇ ପୁଣି ଭରତପୁର ଜଙ୍ଗଲକୁ ପାଚେରୀରେ ଧସେଇ ପଶିଥିଲେ, ଭାଙ୍ଗି ପଶିଥିଲେ। ଏପର୍ଯ୍ୟନ୍ତ ସେ ପାଚେରୀ ତିଆରି ହେଇନି। ଆଉ ଆଜି ପୁଣି ଚନ୍ଦକା ଅଞ୍ଚଳରୁ ଆଉ ଗୋଟିଏ ପେୟାର ହାତୀ ଆସିଛନ୍ତି, ଆଉ ଗୋଟିଏ ହଳ ହାତୀ ଆସିଛନ୍ତି। ଇଏ ମଧ୍ୟ ମାଇ ଏବଂ ଦନ୍ତା ହାତୀ, ଯାହା ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜଣେ ବୃଦ୍ଧା କୋଭଳି ଭାବରେ ଦୌଡ଼ୁଛନ୍ତି ଜୀବନ ବିକଳରେ, ଆଉ ସେ ମଧ୍ୟ କହୁଛନ୍ତି, ଯାହା ସ୍ପଷ୍ଟ ଶୁଣିବାକୁ ମିଳୁଛି ଯେ ହାତୀ ମାରିଦେବ ତାଙ୍କୁ। ତ ଇଏ ଯେଉଁ ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି କରିଛି। ଆଉ ଲୋକମାନେ ସକାଳୁ ଅର୍ଥାତ୍ ଭୋରୁ ଭୋରୁ କେହି ବାହାରୁନାହାନ୍ତି। ସକାଳ 9ଟା ନ ହେବା ପର୍ଯ୍ୟନ୍ତ, 8ଟା ନ ହେବା ପର୍ଯ୍ୟନ୍ତ ବାହାରିବା ପାଇଁ ଡରୁଛନ୍ତି। ହାତୀ କେଉଁଠି କେତେବେଳେ ଥିବ ତାହା ଜଣା ନାହିଁ। କାରଣ ମୁଁ ଗତକାଲି ମଧ୍ୟ ଆପଣଙ୍କୁ କହିଥିଲି ଯେ ରାମୁ ହାତୀ ଇଏ ଅଞ୍ଚଳ ବିଷୟରେ ଭଲ ଭାବରେ ଜାଣିଥିଲା, କେଉଁ ପଟେ ଗଳି ରାସ୍ତା ଅଛି, କେଉଁ ପଟେ ଖୋଲା ରାସ୍ତା ଅଛି, କେଉଁ ପଟେ ଯିବା ପାଇଁ ରାସ୍ତା ଅଛି, କେଉଁ ପଟେ ନ ଯାଇ ହେବ, ଏସବୁ ବିଷୟରେ ତନ୍ନ ତନ୍ନ କରି ଜାଣିଥିଲା। କିନ୍ତୁ ଇଏ ଯେଉଁ ସବୁ ହାତୀ ଖାଦ୍ୟ ଅନ୍ୱେଷଣରେ ପଳେଇ ଆସୁଛନ୍ତି ଜଙ୍ଗଲ, ଚନ୍ଦକା ଜଙ୍ଗଲରୁ, ସେମାନେ ବାଟ ପାଉନାହାନ୍ତି। ଏକ ତ ଖାଦ୍ୟ ତାଙ୍କୁ ଅଭାବ ଯାହା ସୂଚନା ରହୁଛି, ତେଣୁକରି ସେମାନେ ସହର ଆଭିମୁଖ୍ୟକୁ ଆସୁଛନ୍ତି, ସହର ଅଭିମୁଖ ହେଉଛନ୍ତି। ଆଉ ଇଏ ସହର ଭିତରେ ପଶିଲା ପରେ ଯେଉଁ ବାଟ ପାଉନାହାନ୍ତି, ଏଠି ମଧ୍ୟ ଜବରଦଖଲ କଥା ଆମେ କହିବୁ, ଉଠେଇବୁ, କାରଣ ତାଙ୍କର ଜାଗା ଯେଉଁ ବର୍ଡର ରହିଛି, ଏ ବର୍ଡର ପେରିଫେରିରେ ଇଏ ସବୁ ଜାଗା ଗୁଡ଼ିକ ଅଛି। ହାତୀର ଦିନେ ଥିଲା ଇଏ ଜାଗା ହେଉଛି ଚଲାପଥ ଥିଲା। ତ ହାତୀ କୋଉଠି ନା କୋଉଠି ଯେଉଁ ନିଜର ପ୍ରାକୃତିକ ପରିବେଶ ନଷ୍ଟ ହେବା ପରେ ଇଏ ସହରାଭିମୁଖ ହେଉଛି, ଆଉ ପରବର୍ତ୍ତୀ ସମୟରେ ଏଭଳି ଦୃଶ୍ୟ ସବୁ ଦେଖିବାକୁ ମିଳୁଛି। କିନ୍ତୁ ଆଜିର ଯେଉଁ ଦୃଶ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ଯେ ଜଣେ ବୃଦ୍ଧା ମାନେ ଅଳ୍ପକେ ବର୍ତ୍ତିଛନ୍ତି, ତାଙ୍କ ଜୀବନ ଯାଇଥାନ୍ତା ହାତୀ ଯଦି ଆଉ କିଛି ସେକେଣ୍ଡର ବ୍ୟବଧାନ ଯଦି କମିଥାନ୍ତା, ତେବେ ହାତୀ ପାଦ ତଳେ ତାଙ୍କ ଜୀବନ ଯିବାର ସମ୍ଭାବନା ମଧ୍ୟ ଥିଲା। ଏ ଯେଉଁ ଦୃଶ୍ୟ ସାଂଘାତିକ ଦୃଶ୍ୟ ଏବଂ ବିକଳିଆରେ ସେ ଘର ଭିତରେ ପଶି ଯାଇଛନ୍ତି। ଘର ଭିତରେ ଯିବା ପୂର୍ବରୁ ହାତୀ ତାଙ୍କୁ କ୍ରସ୍ କରିକି ଯାଉଛି। ଦୁଇ ଦୁଇଟି ବିଶାଳକାୟ ହାତୀ ଆପଣ ଦେଖିପାରୁଥିବେ, ଗୋଟିଏ ଦନ୍ତା ହାତୀ, ଗୋଟିଏ ମାଇ ହାତୀ କୋଭଳି ଭାବରେ ବିଚରଣ କରୁଛନ୍ତି ଖୋଲମ ଖୋଲା। ଏବେ ଚ୍ୟାଲେଞ୍ଜ ଯେ ତାଙ୍କୁ ସେଠୁ ସେମାନେ ଗଲେଣି ତ, ବନ ବିଭାଗ ଆସୁଛି ତ, କାରଣ ଇଏ ସକାଳର ଦୃଶ୍ୟ, ଇଏ 2 ଘଣ୍ଟା ଭିତରର ଦୃଶ୍ୟ। ଲୋକେ ମଧ୍ୟ ୟାକୁ ନେଇକି ଭୟଭୀତ ହେଇଛନ୍ତି, ପାଖକୁ କିଏ ଆସୁନାହାନ୍ତି। ତ ଇଏ ହେଉଛି ବନ ବିଭାଗର ଦାୟିତ୍ୱ ବର୍ତ୍ତମାନ, ହାତୀ କେମିତି ଘଉଡ଼େଇବ ସେ ଅଞ୍ଚଳକୁ, ଯେଉଁ ଇଏ ହାତୀ ଆସିଛନ୍ତି ତାଙ୍କୁ କେମିତି ଲୋକମାନେ କେମିତି ନିରାପଦ ନିଜକୁ ଅନୁଭବ କରିବେ, ଇଏ ବଡ଼ ପ୍ରସଙ୍ଗ ରହିବ, ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ରହିବ।
ନିହାତି ଭାବରେ ଲୋକମାନେ କିଭଳି ନିଜକୁ ନିରାପଦ ଭାବେ ରଖିପାରିବେ ଏକୁ ନେଇକି ବଡ଼ ପ୍ରଶ୍ନ ବର୍ତ୍ତମାନ। ଏବଂ ଇଏ ହାତୀ ଯେହେତୁ ଜାଣିନାହାନ୍ତି, ବାଟ ଜାଣିନାହାନ୍ତି, ତେଣୁ ଭିତରେ ଆପଣ ଦେଖିପାରୁଥିବେ ଜନବସତି ମୁହାଁ ହେଇଛନ୍ତି ଏବଂ ପୁରାପୁରି ଘର ଭାଙ୍ଗିଛନ୍ତି ଏବଂ ଯେଉଁଭଳି ଭାବରେ ଆତଙ୍କିତ ବର୍ତ୍ତମାନ କୋକୁଆ ଭୟ ଗୋଟେ ପ୍ରକାର, ସୁନୀଲ ଯେମିତି କହୁଥିଲେ, ଏଠିକାର ସାଧାରଣ ଲୋକଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ। ଏବଂ ଇଏ ହାତୀ ବର୍ତ୍ତମାନ କୋଉଠି ଅଛନ୍ତି? ପୁଣି ଫେରି ଯାଇଛନ୍ତି ଚନ୍ଦକା ଜଙ୍ଗଲକୁ ନା ଆଖପାଖରେ କୋଉଠି ଅଛନ୍ତି? ସକାଳୁ ସକାଳୁ ଲୋକ ବର୍ତ୍ତମାନ ବାହାରିବାକୁ ଭୟ କରୁଛନ୍ତି, ଏକଥା ସୁନୀଲ ଯାହା ଆମକୁ କହୁଥିଲେ।